କଟକଣା ମଧ୍ୟରେ ଉପଖଣ୍ଡ ସ୍ତରୀୟ ସ୍ବାଧୀନତା ଦିବସ ପାଳିତ। ସାରା ଭାରତ ବର୍ଷରେ 75ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ନୀଳଗିରିରେ ଉପଖଣ୍ଡ ସ୍ତରୀୟ ସ୍ବାଧୀନତା ଦିବସ ମହାମାରୀ କରୋନା କଟକଣା ମଧ୍ୟରେ ପାଳିତ ହୋଇଛି। ଏହି ସ୍ବାଧୀନତା ଦିବସ ପାଳନ ନୀଳଗିରି ପାଇଁ ନିଶ୍ଚିତ ଭାବେ ନିଆରା ବୋଲି କୁହାଯାଇପାରିବ। ଏଠାରେ ସୂଚନାଯୋଗ୍ୟ, ସ୍ୱାଧୀନତାର ଭାରତ ବର୍ଷରେ 560 ଗଡ଼ଜାତ ମଧ୍ୟରୁ ପ୍ରଥମ ଗଡ଼ଜାତ ରାଜ୍ୟ ଭାବେ ନୀଳଗିରି ଗଡ଼ଜାତ ଭାରତବର୍ଷରେ ମିଶିଥିଲା, ଯାହା ନୀଳଗିରିବାସୀଙ୍କ ପାଇଁ ଅବିସ୍ମରଣୀୟ। ଏଥିନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାତଃ 4 ଘଣ୍ଟା 30 ମିନିଟ୍ ସମୟରେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସହରରେ ଧୁମଧାମ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। 7 ଘଣ୍ଟା 30 ମିନିଟ୍ରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ, 8ଟାରେ ତହସିଲ କାର୍ଯ୍ୟାଳୟ, 8ଟା 30 ମିନିଟ୍ରେ ଏନ୍ଏସି କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୂର୍ବାହ୍ନ 9 ଘଣ୍ଟା 15 ମିନିଟ୍ରେ ନୀଳଗିରି ଥାନା ସମ୍ମୁଖ ପଡ଼ିଆଠାରେ ଉପଖଣ୍ଡ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ଉପଖଣ୍ଡ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କଳା ବିକାଶ କେନ୍ଦ୍ରର ପିଲାମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦିଆଯାଇଥିଲା। ଉପଜିଲ୍ଲାପାଳଙ୍କ ସହିତ ଉପଖଣ୍ଡ ପୋଲିସ ଅଧିକାରୀ ରିତେଶ ମହାପାତ୍ର, ନୀଳଗିରି ଥାନା ଭାରପ୍ରାପ୍ତ ଆଇଆଇସି ବାସୁଦେବ ଜୟସିଂ, ଏସ୍ଡିଏମ୍ଓ ଡକ୍ଟର ଅଜୟ କୃଷ୍ଣ ସାମଲଙ୍କ ସମେତ ବୈଦ୍ୟୁତିକ ଓ ଗଣମାଧ୍ୟମକ ପ୍ରତିନିଧି, ବୁଦ୍ଧିଜୀବୀ, ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ପରେ ଡାକ୍ତରଖାନା ଓ ସବ୍ ଜେଲରେ ଫଳ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ପରିଚାଳନା କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।